ଯେ କଂଗ୍ରେସ ଉଠିଲା, ବିଜେପି ଖସିଲା, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଏହି ଫଳାଫଳକୁ ନେଇ ଯେତେବେଳେ ଅନୁଶୀଳନ କରାଯାଉଛି, ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି ପ୍ରଥମ ସ୍ଥାନ ହାସଲ କରିଥିଲା ବେଳେ କଂଗ୍ରେସ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ଏହାର ଭିତରେ ନଜର ପକାଇବା ଯେ ପ୍ରକୃତରେ କ'ଣ ଚିତ୍ର ରହୁଛି ଏବଂ ଏ ଫଳାଫଳ କ'ଣ ବାର୍ତ୍ତା ଦେଉଛି। ଏବଂ ଉଠିଲା କଂଗ୍ରେସ ଯେଉଁ କଥା କୁହାଯାଉଛି ଏବଂ ଦ୍ୱିତୀୟକୁ ଗଲା କଂଗ୍ରେସ ବୋଲି ମଧ୍ୟ କୁହାଯାଉଛି। ଏବଂ ଏସବୁ ଭିତରେ ଫଳାଫଳ ଆଗାମୀ ଦିନରେ ଏକ ବଡ଼ ପ୍ରଭାବ ପକାଇବ ବୋଲି ଯେଉଁ କଥା ମଧ୍ୟ କୁହାଯାଉଛି ଯେ ଆସନ୍ତା 2024 ନିର୍ବାଚନରେ ଗୋଟେ ବଡ଼ ଇମ୍ପାକ୍ଟ ରହିବ ଏ ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ। କୁହାଯାଉଥିଲା ଯେ ସାଧା ନିର୍ବାଚନ ଫାଇନାଲ କୁହାଯାଉଥିଲା ବେଳେ এই ବ୍ରଜରାଜନଗର ଉପନିର୍ବାଚନକୁ ସେମିଫାଇନାଲର ଆଖ୍ୟା ଦେଇଥିଲେ ରାଜନୈତିକ ରଣନୀତିକାର। ଏବଂ ବିଜେପି ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଖସିଛି, କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଉଠିଛି। ବିଜେପି କାହିଁକି ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ରହିଲା, ଯାହାକୁ ନେଇ ମଧ୍ୟ ଅନୁଶୀଳନ କରାଯାଉଛି। କଂଗ୍ରେସ 27,000 ଭୋଟ ପାଇଥିଲା ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ପାଖାପାଖି 22,000 ଭୋଟ ପାଇଛି। ଏବଂ ବଡ଼ ନେତାଙ୍କର ଯେଉଁ ପ୍ରଚାର ଫେଲ୍ ମାରିଲା ବା ପ୍ରଭାବ ପଡ଼ିଲାନି ବୋଲି ଯେଉଁ କଥା ମଧ୍ୟ ଆଲୋଚନା କରାଯାଉଛି, ଯେଉଁ କଥା ଚର୍ଚ୍ଚା କରାଯାଉଛି। ବିଜେଡ଼ିର ବଡ଼ ନେତା ବିଶେଷ ଟୁଡୁ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ, ସମସ୍ତେ ପ୍ରଚାର କରିଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ କିଭଳି ଭାବରେ ବିଜୟ ହାସଲ କରିବା ପାଇଁ। ତେଣୁ ବିଜେପିର ରଣନୀତିରେ ତ୍ରୁଟି ରହିଲା କି, ଯାହାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ଆଗାମୀ ସାଧା ନିର୍ବାଚନ ଫଳାଫଳ ଗୋଟେ ପ୍ରଭାବ ପକାଇବ କି? ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଗଡ଼ କୁହାଯାଏ, ତମାମ ମଧ୍ୟ ବିଧାୟକ, ତମାମ ସାଂସଦ ଏହି ଆସନରୁ ଜିତିଲେ ଏବଂ କଂଗ୍ରେସ ପାଇଁ ବ୍ରଜରାଜନଗର ଫଳାଫଳ ଏକ ଟର୍ଣ୍ଣିଂ ପଏଣ୍ଟ ହେବ କି? ଯେତେବେଳେ କଂଗ୍ରେସ ଗୋଟେ ସଙ୍କଟ ସମୟ ଦେଇ ଗତି କରୁଛି, ଶରତ ପଟ୍ଟନାୟକ ମଧ୍ୟ ମୁଖିଆ ହେଇଛନ୍ତି, ତେଣୁ ଶରତ ପଟ୍ଟନାୟକ କଂଗ୍ରେସକୁ ସଞ୍ଜୀବନୀ ଦେବେ କି, ଆଜିର ଦିନରେ ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ଏସବୁ ଭିତରେ ବ୍ରଜରାଜନଗର ଗୋଟେ ବଡ଼ ବାର୍ତ୍ତା ଦେଇଛି, ଯାହାକୁ ନେଇ ମଧ୍ୟ ରାଜନୈତିକ ରଣନୀତିକାର ମଧ୍ୟ ବିଶ୍ଳେଷଣ କରୁଛନ୍ତି। କଂଗ୍ରେସ ଉଠିଛି, ବିଜେପି ଖସିଛି ଏବଂ ଏହି ଫଳାଫଳ ପ୍ରକୃତରେ ଆଗାମୀ ଦିନରେ ଗୋଟେ ବଡ଼ ପ୍ରଭାବ ପକାଇବ। ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଯାଇଛି କଂଗ୍ରେସ ଏବଂ ଏହି ଫଳାଫଳକୁ ନେଇ ମଧ୍ୟ ଅନେକ କିଛି ଆଲୋଚନା କରାଯାଉଛି। କଂଗ୍ରେସକୁ ମିଳିଛି 27,565ଟି ଭୋଟ ପାଇଥିଲା ବେଳେ ଭାରତୀୟ ଜନତା ପାର୍ଟିକୁ 22,316ଟି ଭୋଟ ମଧ୍ୟ ମିଳିଛି। ଅନ୍ୟପଟେ ଯେ ଭାରତୀୟ ଜନତା ପାର୍ଟିର ରଣନୀତି ଫେଲ୍ ମାରିଲା କି? ବିଜେପିଠୁ କଂଗ୍ରେସର ଯଦି ଆପଣ ଭୋଟ ବ୍ୟବଧାନ ଦେଖିବେ, 5249 ରହିଛି ମଧ୍ୟ ଏହି ଭୋଟ ବ୍ୟବଧାନ। ଏବଂ କାହିଁକି ବିଜେପିର ଏହି ନୈରାଶ୍ୟଜନକ ପ୍ରଦର୍ଶନ ରହିଲା, ଯାହାକୁ ନେଇ ଦଳର ମାନସ ମନ୍ଥନ ଚାଲିଛି। ବଡ଼ ନେତାଙ୍କର ପ୍ରଚାର ସତ୍ତ୍ୱେ କାହିଁକି ସେଠି ପ୍ରଭାବ ପଡ଼ିଲାନି ଏବଂ ଯେତେବେଳେ ତିର୍ତ୍ତୋଲ, ବାଲେଶ୍ୱର ଏବଂ ତା ସହିତ ପିପିଲିରେ ପ୍ରଚାର କରୁଥିବା ସମୟରେ ପ୍ରଭାବ ପଡ଼ିଥିଲା, ତାହେଲେ ଏଠି କାହିଁ ପ୍ରଭାବ ପଡ଼ିଲାନି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଆଗାମୀ ସାଧା ନିର୍ବାଚନରେ ଏହି ଫଳାଫଳ ଗୋଟେ ପ୍ରଭାବ ପକାଇବ କି, ଯାହାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା କରାଯାଉଛି। କଂଗ୍ରେସ ପାଇଁ ବ୍ରଜରାଜନଗର ଫଳାଫଳ ଏକ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି କୁହାଯାଉଛି। ଏହାର ଭିତରେ ଆମ ସହିତ ମଧ୍ୟ ଅତିଥି ସାମିଲ ହେଉଛନ୍ତି ଏବଂ ବିଜେପିର ପ୍ରାର୍ଥୀ ରାଧାରାଣୀ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି। ଅନ୍ୟପଟେ ପିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଆଉ କିଛି ସମୟ ଭିତରେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ମ୍ୟାଡ଼ାମ ରାଧାରାଣୀ ପଣ୍ଡାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମ୍ୟାଡ଼ାମ, ଇଏ ଫଳାଫଳକୁ ଆପଣ କେମିତି ବିଶ୍ଳେଷଣ କରିବେ? ଭାରତୀୟ ଜନତା ପାର୍ଟିର ଏଭଳି ଯେଉଁ ପ୍ରଦର୍ଶନ ରହିଲା, ପ୍ରକୃତରେ କ'ଣ କମି ରହିଲା ଆପଣଙ୍କର?
ଦେଖନ୍ତୁ, କମି ତ କିଛି ରହିନାହିଁ, କିନ୍ତୁ ଆଜି ଏ ଯୋଉ ରେଜଲ୍ଟ ଜନାଦେଶ କହୁଛନ୍ତି ଆପଣମାନେ, ଲୋକ କହୁଛନ୍ତି ଏଟା ଜନାଦେଶ ନୁହେଁ, ଏଟା ଯନ୍ତ୍ରାଦେଶ। ଯନ୍ତ୍ର ଯୋଉ ଇଭିଏମ୍ ମେସିନକୁ ଟେମ୍ପରିଂ କରିକି କରାଯାଇଛି। ଏ ରେଜଲ୍ଟ ଆସିଲା ପରେ ଲୋକ ଆଶ୍ଚର୍ଯ୍ୟ ଏବଂ ଚିନ୍ତାରେ ଅଛନ୍ତି। ଗାଁ ଗାଁରେ ଲୋକ କାନ୍ଦୁଛନ୍ତି ଏବଂ ମତେ ଆମେ ଭୋଟ ଦେଇଥିଲୁ, ଆମର ଭୋଟକୁ କେମିତି ହରଣ ଚାଲ କରି ନିଆଗଲା କହୁଛନ୍ତି। ଦେଖନ୍ତୁ, ମୁଁ ସେଠାରେ ଦୀର୍ଘ 30 ବର୍ଷ ହେଲା କାମ କରିଛି ଏବଂ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡା ହେଲେ ମତେ 20-22 ହଜାର ଭୋଟ ମିଲେ ଏବଂ 14ରେ 51,000 ଭୋଟ ମିଲି ବିଧାୟିକା।
ମ୍ୟାଡାମ, ଏ ଫଳାଫଳକୁ ନେଇ ଆପଣ ତ ତର୍ଜମା କରିବେ, ଦଳ ପକ୍ଷରୁ ମଧ୍ୟ ମାନସ ମନ୍ଥନ ହେବ କାହିଁକି ଆପଣ ପରାଜୟ ବରଣ କଲେ। କିନ୍ତୁ 2019, 3 ବର୍ଷ ପୂର୍ବରୁ ଯେତେବେଳେ ଆପଣ 68,000 ଭୋଟ ପାଇଥିଲେ ଏବଂ 3 ବର୍ଷ ପରେ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ ଆପଣଙ୍କର ଭୋଟ ବ୍ୟବଧାନ କାହିଁକି କମୁଛି? 22,000 ଭୋଟ କାହିଁକି ଆପଣଙ୍କର ପାଇଲେ? କାହିଁକି ଏତେ ପରିମାଣରେ ଭୋଟ କମିଲା ଆପଣଙ୍କର?
ସେଇଟା ତ ଆଶ୍ଚର୍ଯ୍ୟର କଥା। ଯୋଉଠି 19ରେ ମୁଁ ପାଇଥିଲି ପାଖାପାଖି 17,000, ଏଇ ମାତ୍ର 2 ବର୍ଷ ଭିତରେ କାହିଁ ମୁଁ ତ କିଛି ଖରାପ କାମ କରିନି, କାହାକୁ ଟର୍ଚର କରିନି ଏବଂ ଭାରତୀୟ ଜନତା ପାର୍ଟି କିଛି ଖରାପ ପ୍ରଦର୍ଶନ କରିନି, କମିଲା କାହିଁକି? କମିବାର ଅର୍ଥ ହେଲା ଯେହେତୁ ବାଇ ଇଲେକ୍ସନ, ସରକାରୀ ଦଳ, ସରକାରୀ ବଳ, ପୋଲିସ ପ୍ରଶାସନ, ଜିଲ୍ଲାପାଳ, ସବ୍ କଲେକ୍ଟର, ତହସିଲଦାର, ବିଡିଓ, ଏସଡିପିଓ ସମସ୍ତେ ଲାଗିଗଲେ ଏରିଆରେ ଭୋଟ ପ୍ରଚାର କରିବା ପାଇଁ ଏବଂ ମନ୍ତ୍ରୀ 8 8 ଜଣ ମନ୍ତ୍ରୀ ଏବଂ 80 ଜଣ ବିଧାୟକ। ତଥାପି
କିନ୍ତୁ ମ୍ୟାଡାମ ରାଧାରାଣୀ, ଭାରତୀୟ ଜନତା ପାର୍ଟିର ଯୋଉ ରଣନୀତି ରହିବା କଥା ଯେ ଶାସକ ଦଳକୁ କାଉଣ୍ଟର କରିବା ପାଇଁ, ଦଳର ଗୋଟେ ସମନ୍ୱୟର ଅଭାବ ରହିଲା କି? ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଆପଣ ନିର୍ବାଚନ ଲଢୁଥିଲେ।
ସମନ୍ୱୟ ଅଭାବ ରହିନାହିଁ। ସେମାନେ ଗୁଣ୍ଡା ଆଣି, ବାହାର ଜିଲ୍ଲାର ଗୁଣ୍ଡା ଆଣି ଘର ଘର ପ୍ରତି ଭୋଟ 300 ଟଙ୍କା ଦେଲେ ଏବଂ କଂଗ୍ରେସ ପ୍ରାର୍ଥୀ ଘର ପିଛା 500 ଟଙ୍କା ଦେଲା। ସେଥିରେ ବି ସେମାନେ ହାରିବାର ଭୟ ରହିବାରୁ ସେମାନେ ଆତଙ୍କିତ ହେଇଯାଇଥିଲେ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଗଲା, ଆଜି ମୁଁ କହିଦଉଛି, ଆପଣ ଯାଇକି ଇନକ୍ୱାରି କରନ୍ତୁ, ଭଁରା ଚକା ଗାଁରେ, ଯୋଉ ଗାଁରେ କି ବିଗତ ଦିନର ବିଧାୟକ, ଯେହେତୁ ବିଜେପି ଗାଁ, ସେଥିରେ ସ୍କୁଲ ଉଠେଇ ଦେଇଥିଲେ। ନିଜେ ଜିଲ୍ଲାପାଳ କହିଥିଲେ ଯେ ରାଜନୀତିକରଣ ପାଇଁ ସ୍କୁଲ ଉଠି ଯାଇଛି। ମୁଁ ତାକୁ ଯାଇକି ତାକୁ ସ୍କୁଲକୁ ଆଉ ଥରେ ପୁନର୍ ପ୍ରତିଷ୍ଠା କରିବାର ବ୍ୟବସ୍ଥା କରିଥିଲି। ସେ ଗାଁରେ 180 ଭୋଟ ଅଛି।
କିନ୍ତୁ ମ୍ୟାଡାମ ରାଧାରାଣୀ, ମୋର ଆପଣଙ୍କୁ ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ 2000 ମସିହା ପରେ ଆପଣ ପ୍ରତ୍ୟେକ ଉପନିର୍ବାଚନରେ ଦ୍ୱିତୀୟ ପୋଜିସନରେ ରହୁଥିଲେ, ଏମିତି କଣ ହେଲା ଆପଣ ତୃତୀୟ ପୋଜିସନକୁ ଖସି ଆସିଲେ? ପୁଣି କୁହାଯାଏ ପଶ୍ଚିମ ଓଡ଼ିଶା ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼।
କହୁଛି ତ ମୁଁ, ଯୋଉ ଗାଁରେ ମୁଁ 180 ଭୋଟ ପାଇବା କଥା 44 ପାଇଛି। ଏଥିରୁ ପ୍ରମାଣିତ ହଉଛି ଗାଁ ଲୋକେ ବର୍ତ୍ତମାନ କାନ୍ଦୁଛନ୍ତି, ଆଶ୍ଚର୍ଯ୍ୟ ହଉଛନ୍ତି। ଇଭିଏମ୍ ଟେମ୍ପରିଂ କରାଯାଇଛି। ତାର କାରଣ ମୁଁ କହିଦଉଛି। ଯେତେବେଳେ 6ଟା ବେଳେ ସି ଫର୍ମ ଡିପୋଜିଟ କରାଗଲା, ମୋର କାର୍ଯ୍ୟ ଯୋଉ ଏଜେଣ୍ଟକୁ ବାହାର କରି ଦିଆଗଲା ଏବଂ 11ଟାରେ ଯାଇକି ଇଭିଏମ୍ ପହଞ୍ଚିଲା ଯୋଉ ସେଣ୍ଟରରେ, ମେନ୍ ସେଣ୍ଟରରେ, ସେଇ ସମୟରେ ସେମାନେ କିଛି କାରସାଦି କରିଛନ୍ତି। ଯେତେବେଳେ କାଉଣ୍ଟିଂ ହେଲା, ସେତେବେଳେ 100 ନମ୍ବର ବୁଥରେ 50ଟି ଭୋଟ ଅଧିକା ବାହାରିଲା ଏବଂ ସେଥିରେ ଏଜେଣ୍ଟ ମାନଙ୍କର ଦସ୍ତଖତ ନଥିଲା ଏବଂ ଗୋଟିଏ ଆଉ କିଛି ବୁଥରେ।
ମ୍ୟାଡାମ, ଆପଣଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ପ୍ରଚାର କଲେ, ତା ସହିତ ବିଶେଶ୍ୱର ଟୁଡୁ ପ୍ରଚାର କଲେ, ତମାମ ସାଂସଦ, ତମାମ ବିଧାୟକ ପ୍ରଚାର କଲେ। ଏତେ ପ୍ରଚାର ସତ୍ତ୍ୱେ ଗୋଟେ ପ୍ରଭାବ ପଡ଼ିଲାନି କି, ନା ଲୋକ ପ୍ରକୃତରେ ଗ୍ରହଣ କଲେନି ଭାରତୀୟ ଜନତା ପାର୍ଟିକୁ?
ନାଇଁ ଆଜ୍ଞା, ଆପଣ ଖାଲି ସେ ଗୋଟେ କଥା ପଚାରୁଛନ୍ତି, ଲୋକ ଗ୍ରହଣ କଲେ। ଲୋକ ଗ୍ରହଣ କରିଛନ୍ତି, କାନ୍ଦୁଛନ୍ତି ଘରେ ଘରେ। ଏ ଯୋଉ ଭୋଟ, ମୋର ବ୍ୟକ୍ତିଗତ ଭୋଟ 20,000, ପାର୍ଟିର ମେମ୍ବର ଅଛନ୍ତି 15,000, ଇଣ୍ଟୁ 3 କରନ୍ତୁ, ମୋର ଭୋଟ ଗଲା କୁଆଡେ? ଇଭିଏମ ରେ ଥାର୍ଡ ଫ୍ଲୋର ଇନଷ୍ଟ୍ରକ୍ସନରେ ଇଭିଏମ ରେ ଟେମ୍ପରିଂ ହେଇଛି, ଲୋକ ଗ୍ରହଣ କରିପାରୁନାହାନ୍ତି। ଯଦି ଯେତେ ବି ଇଲେକ୍ସନ ହେଇଛି ବ୍ରଜରାଜନଗରରେ, ଦିବଂଗତ ନେତା ପ୍ରସନ୍ନ ପଣ୍ଡା ଠାରୁ ଆରମ୍ଭ କରି କେଶବ ସାହୁ ପର୍ଯ୍ୟନ୍ତ ଏବଂ ଉପେନ୍ଦ୍ର ଦୀକ୍ଷିତ ପର୍ଯ୍ୟନ୍ତ ଏତେ ଭୋଟ କେହି ନେଇନଥିଲେ। ନିଜେ ନିଜେ କିଶୋର ମହାନ୍ତି ମଧ୍ୟ ଏତେ ଭୋଟ ନେଇନଥିଲେ। ଅଳକା ମହାନ୍ତି ଏରିଆ।
ମ୍ୟାଡାମ, ଯଦି ଇଭିଏମ୍ ଟେମ୍ପରିଂର ଅଭିଯୋଗ ଆଣୁଛନ୍ତି ଆପଣ, ତାହେଲେ କଂଗ୍ରେସ କେମିତି 27,000 ଭୋଟ ପାଇଲା?
ଦେଖନ୍ତୁ, ସେ ସେତିକି ନେବାର ଥିଲା, ଆମର ବି ଆକଳନ ଥିଲା ସେ 25,000ରୁ 30,000 ନେବ ବୋଲି ଲୋକ ଆକଳନ କରିଥିଲେ, ଯେହେତୁ 500 ଟଙ୍କା ଘର ପିଛା ଦିଆ ହେଇଥିଲା। ମୁଁ ତ ବିନା ପଇସାରେ, ମୁଁ ତ ଲୋକଙ୍କ ସାଙ୍ଗରେ ଥିଲି, ସଂଗ୍ରାମ କରିଥିଲି। ଲୋକମାନଙ୍କର ସହଯୋଗ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଥିଲା ଏବଂ ଏମାନେ ଯଦି ଟେମ୍ପରିଂ କରିନଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିଥାନ୍ତା। ଏମାନେ
କିନ୍ତୁ ମ୍ୟାଡାମ, ପରିଚାଳନାଗତ ତ୍ରୁଟି ରହିଲା କି ଭାରତୀୟ ଜନତା ପାର୍ଟିରେ? ଯେଉଁଭଳି ଭାବରେ ଶାସକ ଦଳକୁ ଗୋଟେ ଚେକ୍ ଦେବାର କଥା ଥିଲା, କାଉଣ୍ଟର କରିବାର କଥା ଥିଲା, ତ୍ରୁଟି କିଛି ରହିଲା କି? ସମନ୍ୱୟର ଅଭାବ ରହିଲା କି?
କିଛି ତ୍ରୁଟି ରହିନାହିଁ। ଭାରତୀୟ ଜନତା ପାର୍ଟି ଯାହା କରିବା କଥା କରିଛନ୍ତି। ତଳ ବୁଥ ସ୍ତରରେ ମଧ୍ୟ କାମ ହେଇଛି, ଭୋଟ ମଧ୍ୟ ଜନସାଧାରଣ ଦେଇଛନ୍ତି, କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ଭୋଟକୁ ଅପହରଣ କରାଯାଇଛି ଏବଂ ଟେମ୍ପରିଂ କରିକି ଇଭିଏମ୍ ମେସିନକୁ ସେମାନେ ବିଜୟୀ ହେଇଛନ୍ତି।
ସାଂସଦ ସୁରେଶ ପୂଜାରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଥିଲା?
ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ସମସ୍ତଙ୍କୁ ବସେଇ ଆଲୋଚନା କରିଥିଲେ ଏବଂ ସୁରେଶ ପୂଜାରୀଙ୍କ ମଧ୍ୟ ସହଯୋଗ ଥିଲା।
ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ଫଳାଫଳକୁ ଦଳରେ ଆନାଲିସିସ୍ କରାଯିବ କି, ମାନସ ମନ୍ଥନ କରାଯିବ କି, କାହିଁକି ଭାରତୀୟ ଜନତା ପାର୍ଟି ଗଡ଼ରେ ଯେ ଭୋଟ ପ୍ରତିଶତ କମିଲା? ଆଗାମୀ ଦିନ ମ୍ୟାଡାମ ମାନସ ମନ୍ଥନ ହେବ ଦଳରେ?
ଦେଖନ୍ତୁ, ମାନସ ମନ୍ଥନ ତ ନିଶ୍ଚିତ ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି 300 ଟଙ୍କା ଦେଇକି ପର ହେଡ୍ ଭୋଟ କିଣେ ନାହିଁ। ଜନସାଧାରଣ ତାଙ୍କ ସ୍ୱଇଚ୍ଛାରେ ଭୋଟ ଦେବା ପାଇଁ ଆମେ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକ ଭୋଟ ଦେଇଛନ୍ତି, ତାକୁ ଅପହରଣ କରାଯାଇଛି, ସେ ବିଷୟରେ ଜଣେଇବୁ। ଏବଂ ସେ ଅଞ୍ଚଳରେ ଯୋଉ ବୁଲି ବୁଲି ବିଜୁ ଜନତା ଦଳର ନେତାମାନେ କହୁଥିଲେ କିଶୋର ବାବୁଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ, ସେ ସ୍ୱପ୍ନ କଣ କଣ ଲୋକମାନଙ୍କୁ କହିବୁ। ସେମାନେ ଯାଇକି ସ୍ୱପ୍ନ ପୁରା କରିବା ପାଇଁ ଅଳକା ଭଉଣୀ ପାଖକୁ ଯିବେ ଏବଂ ତାଙ୍କର ସ୍ୱପ୍ନ ପୁରା କରିବା ପାଇଁ ପ୍ରୟାସ କରିବା ପାଇଁ ଆମେ ଲୋକଙ୍କୁ ସହଯୋଗ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ରାଧାରାଣୀ ପଣ୍ଡା ଆପଣଙ୍କର ତମାମ ଆଲୋଚନା ପାଇଁ।